ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଅପ୍ରେଲ 2026 ମାସିକ ରାଶିଫଳ ଅନୁସାରେ କ'ଣ କହୁଛି ମିଥୁନ ରାଶିର ଭାଗ୍ୟ ଭବିଷ୍ୟତ, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ମିଥୁନ ରାଶି, ମିଥୁନ ଲଗ୍ନ ବା ନାମ ଅନୁସାରେ ମିଥୁନ ରାଶି, ସେଇ ଦର୍ଶକ ବନ୍ଧୁକ ମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ପ୍ରିୟ ଦର୍ଶକ ବନ୍ଧୁ, ଅପ୍ରେଲ ମାସିକ ରାଶିଫଳ 2026 ଅନୁସାରେ ଏହି ମାସରେ ସୂର୍ଯ୍ୟଙ୍କ ଗୋଚର ଯଥାକ୍ରମେ ଆପଣଙ୍କର ଦଶମ ଏବଂ ଏକାଦଶ ଘରେ ରହିବ। ସାଧାରଣତଃ ସୂର୍ଯ୍ୟଙ୍କର ଏହି ଦୁଇଟି ଗୋଚରକୁ ଅନୁକୂଳ ବୋଲି ବିବେଚନା କରାଯିବ। ତେଣୁ ଏହି ମାସରେ ସୂର୍ଯ୍ୟଙ୍କ ଠାରୁ ଆପଣ ଅନୁକୂଳ ସମର୍ଥନ ଆଶା କରାଯାଇପାରେ। ସେଇଭଳି ସ୍ଥିତିରେ ମଙ୍ଗଳଙ୍କର ଗୋଚର ଅପ୍ରେଲ 2 ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ଘରେ ରହିବ, ତାପରେ ଏହା ଆପଣଙ୍କର କର୍ମ ଘରେ ରହିବ। ଯଦିଓ ଏହି ଦୁଇଟି ଘରେ ମଙ୍ଗଳଙ୍କର ଗୋଚର ଅନୁକୂଳ ନୁହେଁ, ଦଶମ ଘରେ ରହିବା କ୍ଷେତ୍ରରେ ମଙ୍ଗଳ ଆପଣଙ୍କୁ ଉର୍ଜାଳୁ କରିପାରିବେ ଏବଂ ଅନେକ କାର୍ଯ୍ୟରେ ଆପଣଙ୍କୁ ସାହାଯ୍ୟ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ବୁଧ ଅପ୍ରେଲ 11 ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ଘରେ ରହିବେ। ଯଦିଓ ଲଗ୍ନ କିମ୍ବା ରାଶିର କର୍ତ୍ତାଙ୍କ ପାଇଁ ଭାଗ୍ୟ ଘରେ ଯିବା ଏକ ଅନୁକୂଳ କଥା, ନବମ ଘରେ ବୁଧର ଗୋଚର ଅନୁକୂଳ ନୁହେଁ। ତେଣୁ ଅପ୍ରେଲ 11 ପୂର୍ବରୁ ବୁଧଙ୍କ ଠାରୁ ମିଶ୍ରିତ ଫଳାଫଳ ଆଶା କରାଯାଇପାରେ। ଅପ୍ରେଲ 11 ପରେ ବୁଧ ସାଧାରଣତଃ ଆପଣଙ୍କ ପକ୍ଷରେ ଫଳାଫଳ ଦେଇପାରେ। ବୃହସ୍ପତିଙ୍କର ଗୋଚର ଆପଣଙ୍କର ପ୍ରଥମ ଘରେ ରହିବ। ଏଠାରେ ବୃହସ୍ପତି ନିଜ ନକ୍ଷତ୍ରରେ ରହିବ। ବୃହସ୍ପତି ଆପଣଙ୍କୁ ହାରାହାରି ସ୍ତରରେ ଫଳାଫଳ ଦେଇପାରେ। ଶୁକ୍ରଙ୍କ ଭ୍ରମଣ ଆପଣଙ୍କ ଲାଭ ଘରେ 19 ଅପ୍ରେଲ ପର୍ଯ୍ୟନ୍ତ ରହିବ, ଯାହା ସାଧାରଣତଃ ଆପଣଙ୍କୁ ବହୁତ ଭଲ ଫଳାଫଳ ଦେବ। 19 ଅପ୍ରେଲ ପରେ ଶୁକ୍ର ଦ୍ୱାଦଶ ଘରେ ନିଜ ରାଶିରେ ରହିବ। ତେଣୁ ପ୍ରାୟ ସମ୍ପୂର୍ଣ୍ଣ ମାସ ପାଇଁ ଶୁକ୍ରଙ୍କ ଠାରୁ ଅନୁକୂଳ ଫଳାଫଳ ଆଶା କରାଯାଇପାରେ। ଶନିଙ୍କର ଭ୍ରମଣ ଆପଣଙ୍କର ଦଶମ ଘରେ ରହିବ। ଏହିପରି ପରିସ୍ଥିତିରେ ଶନିଙ୍କ ଠାରୁ କୌଣସି ବିଶେଷ ଅନୁକୂଳତା ଆପଣଙ୍କ ପାଇଁ ଆଶା କରାଯାଏ ନାହିଁ। ତଥାପି କିଛି କ୍ଷେତ୍ରରେ କିଛି କଷ୍ଟକର ପରେ କାର୍ଯ୍ୟ ସମାପ୍ତ ହେବାର ସମ୍ଭାବନା ରହିବ। ରାହୁଙ୍କ ଭ୍ରମଣ ଆପଣଙ୍କର ଭାଗ୍ୟ ଘରେ ରହିବ। ତେଣୁ ରାହୁଙ୍କ ଠାରୁ ମଧ୍ୟ ସମର୍ଥନ ପାଇବାର କୌଣସି ଆଶା ନାହିଁ। କେତୁ ଆପଣଙ୍କର ତୃତୀୟ ଘରେ ଭ୍ରମଣ କରିବେ, ଯାହା ସାଧାରଣତଃ ଆପଣଙ୍କୁ ଅନୁକୂଳ ଫଳାଫଳ ଦେବେ। ଅର୍ଥାତ୍ ଯଦି ଆମେ ସମସ୍ତ ଗ୍ରହ ସ୍ଥିତିକୁ ଏକାଠି ବିଚାର କରିବା, ତେବେ 2026 ଅପ୍ରେଲ ମାସ ଆପଣଙ୍କୁ ହାରାହାରି ଅପେକ୍ଷା କିଛିଟା କ'ଣ ନା ଭଲ ଫଳାଫଳ ଦେଇପାରେ। ଆସନ୍ତୁ ଆମେ ବିସ୍ତାରିତ ଭାବରେ ଜାଣିବା ଯେ ଏହି ମାସରେ ଆପଣ କେଉଁ କ୍ଷେତ୍ରରେ କି ପ୍ରକାର ଫଳାଫଳ ପାଇବେ ଏବଂ ସର୍ବପ୍ରଥମେ 2026 ଅପ୍ରେଲ ମାସ ଆପଣଙ୍କ କ୍ୟାରିୟର ପାଇଁ କିପରି ହେବାକୁ ଯାଉଛି, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର କର୍ମ ଘରର କର୍ତ୍ତା ଗ୍ରହ ବୃହସ୍ପତି ଆପଣଙ୍କର ପ୍ରଥମ ଘରେ ନିଜ ନକ୍ଷତ୍ରରେ ରହିବାକୁ ଯାଉଛନ୍ତି। ଯଦିଓ ପ୍ରଥମ ଘରେ ବୃହସ୍ପତିଙ୍କ ଭ୍ରମଣ ବିଶେଷ ଅନୁକୂଳ ନୁହେଁ, କର୍ମ ଏବଂ ପ୍ରଥମ ଘର ମଧ୍ୟରେ ସଂଯୋଗ ହେତୁ କିଛି କ୍ଷେତ୍ରରେ ସକାରାତ୍ମକ ଫଳାଫଳ ମିଳିପାରେ। ବୃହସ୍ପତି ଆପଣଙ୍କୁ ବୌଦ୍ଧିକ ଭାବରେ ଶକ୍ତିଶାଳୀ କରି ଅନୁକୂଳ ଫଳାଫଳ ପାଇବାରେ ସାହାଯ୍ୟ କରିପାରିବେ। ଆପଣଙ୍କର ଅଭିଜ୍ଞତା, ଆପଣଙ୍କର ଦକ୍ଷତା ଏବଂ ବୟସ୍କ ସମର୍ଥନ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ତଥାପି ବ୍ୟବସାୟିକ ଦୃଷ୍ଟିକୋଣରୁ ମାସଟି ବହୁତ ଅନୁକୂଳ ନୁହେଁ, କାରଣ ବୁଧ ଅପ୍ରେଲ 11 ପର୍ଯ୍ୟନ୍ତ ଭାଗ୍ୟ ଘରେ ରହିବ, ଯାହାକୁ ହାରାହାରି ଫଳାଫଳ ଦେବା ପାଇଁ ବିବେଚନା କରାଯିବ। ପ୍ରିୟ ଦର୍ଶକ ବନ୍ଧୁ, ଅପ୍ରେଲ ମାସିକ ରାଶିଫଳ 2000।
26 ସୂଚାଇ ଦିଏ ଯେ ଅପ୍ରେଲ 11 ପରେ ବୁଧଙ୍କ ସ୍ଥିତି ଅନୁକୂଳ ରହିବ। କିନ୍ତୁ ବୁଧ ଏକ ଦୁର୍ବଳ ରାଶିରେ ଥିବାରୁ ବିପଦ ତଥାପି ରହିବ। ଏହାର ଅର୍ଥ ହେଉଛି ଯେ ଏହି ମାସରେ ବ୍ୟବସାୟରେ କୌଣସି ବଡ଼ ବିପଦ ନେବା ଆପଣଙ୍କ ପାଇଁ ଠିକ୍ ହେବ ନାହିଁ। ଯଦି ଆପଣ ଜିନିଷ ଗୁଡ଼ିକ ଯେପରି ଅଛି ସେହିପରି ଜାରି ରଖନ୍ତି, ତେବେ ଆପଣଙ୍କୁ ସନ୍ତୋଷଜନକ ଫଳାଫଳ ମିଳିବ। ଯଦି ଆମେ ଚାକିରି ସମ୍ବନ୍ଧୀୟ ବିଷୟରେ କଥା ହେବା, ତେବେ ଏହି କ୍ଷେତ୍ରରେ 2 ଅପ୍ରେଲ ପରର ସମୟ ତୁଳନାତ୍ମକ ଭାବରେ ଭଲ ଫଳାଫଳ ଦେଇପାରେ, କାରଣ ଆପଣ ଆପଣଙ୍କ ଭିତରେ ଭଲ ଶକ୍ତି ଦେଖିବେ। ଏହାଦ୍ୱାରା ଆପଣ ସମୟ ମଧ୍ୟରେ ଆପଣଙ୍କର କାମ ସମାପ୍ତ କରିପାରିବେ। ପ୍ରିୟ ଦର୍ଶକ, ଯଦିଓ ଏହା ସନ୍ଦେହଜନକ ଯେ ଆପଣ ଉପରିସ୍ଥ ଅଧିକାରୀମାନଙ୍କ ଆପଣଙ୍କର ସଫଳତା ପାଇଁ ଆପଣଙ୍କୁ ପ୍ରଶଂସା କରିବେ କି ନାହିଁ ମନରେ ଆସୁଥିବ, କାମ ସମାପ୍ତ କରିବା ଦ୍ୱାରା ଆପଣଙ୍କର କୌଣସି କ୍ଷତି ହେବ ନାହିଁ। ଅର୍ଥାତ୍ ଚାକିରି କରିଥିବା ଲୋକଙ୍କୁ କିଛି ଲାଭ ମିଳିବ ବୋଲି ଟିକିଏ ଆଶା ଅଛି, କିନ୍ତୁ କୌଣସି କ୍ଷତି ହେବ ନାହିଁ ବୋଲି ଭଲ ଆଶା ଅଛି। ତେଣୁ ଏହି ପ୍ରକାରରେ ଆମେ କହିପାରିବା ଯେ ଏହି ମାସଟି କାମ ଦୃଷ୍ଟିରୁ ମିଶ୍ରିତ କିମ୍ବା ମଧ୍ୟମ ସ୍ତରରେ ଫଳାଫଳ ଦେଇପାରେ। କ୍ୟାରିୟରର ଭବିଷ୍ୟବାଣୀ ପରେ ଆସନ୍ତୁ ଏବେ ଆମେ ଜାଣିବା ମିଥୁନ ରାଶି ଲୋକଙ୍କର ଶିକ୍ଷା, ଯଦି ଆମେ କହିବା ଆର୍ଥିକ ସ୍ଥିତି ବିଷୟରେ ଜାଣିବା ଏବଂ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତି ଏହି ବର୍ଷ ଏହି ମାସରେ ବା ଅପ୍ରେଲ ମାସ, 2026 ମସିହା ଅପ୍ରେଲ ମାସରେ ଆର୍ଥିକ ସ୍ଥିତି କିପରି ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଲାଭ ଘରର କର୍ତ୍ତା ଗ୍ରହ ମଙ୍ଗଳଙ୍କର ସ୍ଥିତି ଏହି ମାସରେ ହାରାହାରି ସ୍ତରରେ ରହିବ। ତଥାପି ମଙ୍ଗଳ ଆପଣଙ୍କର କର୍ମ ଘରେ ଅଧିକାଂଶ ସମୟ ରହିବ। ତେଣୁ କର୍ମ ଏବଂ ଲାଭ ମଧ୍ୟରେ ଏକ ଭଲ ସମ୍ପର୍କ ରହିବ। ତେଣୁ କଠିନ ପରିଶ୍ରମ ଅନୁସାରେ ଲାଭ ପାଇବାର ସମ୍ଭାବନା ରହିବ। ଅପ୍ରେଲ ମାସିକ ରାଶିଫଳ 2026 ଅନୁସାରେ 14 ଅପ୍ରେଲ ପରେ ସୂର୍ଯ୍ୟଙ୍କ ଭ୍ରମଣ ମଧ୍ୟ ଆପଣଙ୍କର ଲାଭ ଘରେ ଉଚ୍ଚ ସ୍ଥିତିରେ ରହିବ। ତେଣୁ ଏହା ମଧ୍ୟ ଏକ ଅନୁକୂଳ ପରିସ୍ଥିତି। ଶୁକ୍ରଙ୍କ ଭ୍ରମଣ ଆପଣଙ୍କର ଲାଭ ଘରେ 19 ଅପ୍ରେଲ ପର୍ଯ୍ୟନ୍ତ ରହିବ। ତେଣୁ ଏହି ମାସରେ ଆପଣଙ୍କୁ ସାଧାରଣତଃ ଆପଣଙ୍କ କଠିନ ପରିଶ୍ରମ ଅନୁସାରେ ବିପୁଳ ଲାଭ ମିଳିବା ଉଚିତ। ପ୍ରିୟ ଦର୍ଶକ, ଯଦି ଆମେ ସଞ୍ଚୟ ବିଷୟରେ କଥା ହେବା, ତେବେ ସଞ୍ଚୟ କ୍ଷେତ୍ରରେ ମଧ୍ୟ ଅନୁକୂଳ ଫଳାଫଳ ପାଇବାର ସମ୍ଭାବନା ଅଛି, କାରଣ କୌଣସି ନକାରାତ୍ମକ ଗ୍ରହ ଦୀର୍ଘକାଳୀନ ପ୍ରଭାବ ଧନଘର ଉପରେ ଦେଖାଯାଉ ନାହିଁ। ତେଣୁ ଆପଣଙ୍କର ଦ୍ୱିତୀୟ ଘରର କର୍ତ୍ତା ଚନ୍ଦ୍ର ଅନୁସାରେ ଆପଣଙ୍କର ସଞ୍ଚୟ ସ୍ଥିତି ଟିକିଏ ପରିବର୍ତ୍ତନ ହୋଇପାରେ, କିନ୍ତୁ ସାଧାରଣ ଆପଣ ଚେଷ୍ଟା କଲେ ଭଲ ସଞ୍ଚୟ କରିପାରିବେ। ସଞ୍ଚିତ ଟଙ୍କା ସାଧାରଣତଃ ମୂଲ୍ୟବାନ ଉଦ୍ଦେଶ୍ୟରେ ବ୍ୟବହୃତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ତେଣୁ ଆର୍ଥିକ କ୍ଷେତ୍ରରେ କୌଣସି ନକାରାତ୍ମକ ଦେଖାଯାଏ ନାହିଁ। ଅର୍ଥାତ 2026 ଅପ୍ରେଲ ମାସ ମିଥୁନ ରାଶିର ଲୋକଙ୍କ ଆର୍ଥିକ ବିଷୟ ପାଇଁ ସାଧାରଣତଃ ଅନୁକୂଳ ଫଳାଫଳ ଦେଇପାରେ। ଧନର କାରକ ବୃହସ୍ପତି ମଧ୍ୟ ସମାନ କିଛି ସୂଚାଉଛନ୍ତି। ମିଥୁନ ରାଶିର ଲୋକଙ୍କ ଆର୍ଥିକ ଅବସ୍ଥା ବିଷୟରେ ଜାଣିବା ପରେ ଆସନ୍ତୁ ଏବେ ସେମାନଙ୍କ ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ଆମେ ଜାଣିବା ବା ଆଲୋଚନା କରିବା। 2026 ମସିହା ଅପ୍ରେଲ ମାସିକ ରାଶିଫଳ ଅନୁସାରେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିପରି ରହିବ, ଆସୁ। ପ୍ରିୟ ଦର୍ଶକ ବନ୍ଧୁ, ଅପ୍ରେଲ ମାସିକ ରାଶିଫଳ 2026 ଅନୁସାରେ ଆପଣଙ୍କର ଲଗ୍ନ କିମ୍ବା ରାଶିର ପ୍ରଭୁ ଗ୍ରହ କିଏ ନା ବୁଧ। ବୁଧଙ୍କର ସ୍ଥିତି ଏହି ମାସରେ ମଧ୍ୟମ ହେବାକୁ ଯାଉଛି। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ସାଧାରଣ ଆପଣଙ୍କ ଜୀବନଶୈଳୀ ଅନୁସାରେ ରହିବ। ପ୍ରଥମ ଘରେ ବୃହସ୍ପତିଙ୍କ ଉପସ୍ଥିତି ମଧ୍ୟ ସୂଚାଇ ଦିଏ ଯେ ବ୍ୟକ୍ତିକୁ ଅତ୍ୟଧିକ ଭାରୀ ଖାଦ୍ୟ ଖାଇବା ଉଚିତ ନୁହେଁ। ବିଶେଷ କରି ଯେଉଁ ଲୋକମାନେ ଟିକେ ଭାରୀ କିମ୍ବା ଯେଉଁମାନଙ୍କର ପେଟ ସମୟ ସମୟରେ କିଛି ଅସୁବିଧା ଦେଇଥାଏ, ସେମାନଙ୍କ ପାଇଁ କେବଳ ସମ୍ପୂର୍ଣ୍ଣ ହଜମ ହେଉଥିବା ଖାଦ୍ୟ ଖାଇବା ଉପଯୁକ୍ତ ହେବ। ଏହି ମାସରେ ଅତ୍ୟଧିକ ଭାରୀ ଖାଦ୍ୟ ଖାଇବା ଆପଣଙ୍କ ସ୍ୱାସ୍ଥ୍ୟକୁ ଦୁର୍ବଳ କରିପାରେ।
ଷଷ୍ଠ ଘରର କର୍ତ୍ତା ମଙ୍ଗଳଙ୍କ ସ୍ଥିତି ମଧ୍ୟ ସୂଚାଇ ଦେଉଛି ଯେ ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କର କାର୍ଯ୍ୟ ଅନୁସାରେ ରହିବ। ତଥାପି ଷଷ୍ଠ ଘରର କର୍ତ୍ତା ମଙ୍ଗଳ ଅଧିକାଂଶ ସମୟ ଶନି ସହିତ ରହିବେ, ତେଣୁ ସତର୍କତାର ସହିତ ଯାନବାହନ ଇତ୍ୟାଦି ଚଲାଇବାକୁ ଆମେ ପରାମର୍ଶ ଦେଉଛୁ। ଆପଣଙ୍କର ଶରୀର ସମର୍ଥନ କରିପାରିବ ସେହି ସ୍ତରରେ କାର୍ଯ୍ୟ ପାଇଁ ଦାୟିତ୍ୱ ନିଅନ୍ତୁ। ଆପଣଙ୍କର ଶାରୀରିକ କ୍ଷମତା ବାହାରେ ଦାୟିତ୍ୱ ନେବାରୁ ଦୂରେଇ ରହିବା ଗୁରୁତ୍ୱପୂର୍ଣ୍ଣ ହେବ। ଅର୍ଥାତ୍ ଏହି ଛୋଟ ଛୋଟ ସତର୍କତା ଅବଲମ୍ବନ କରି ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ବଜାଇ ରଖିପାରିବେ। ସ୍ୱାସ୍ଥ୍ୟର ଗ୍ରହ ସୂର୍ଯ୍ୟ ସାଧାରଣତଃ ଆପଣଙ୍କ ପକ୍ଷରେ ଫଳାଫଳ ଦେବେ। ଏହାର ଅର୍ଥ ହେଉଛି ଯେ ସୂର୍ଯ୍ୟ ଏହା ମଧ୍ୟ ସୂଚାଉଛନ୍ତି ଯେ ଯଦି ଆପଣ ଅନ୍ୟ ଗ୍ରହମାନଙ୍କୁ ନିୟନ୍ତ୍ରଣ କରନ୍ତି, ତେବେ ସୂର୍ଯ୍ୟ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କ ପକ୍ଷରେ ଫଳାଫଳ ଦେଇ ଚାଲିବେ। ଏହି ପ୍ରକାରରେ ଆମେ କହିପାରିବା ଯେ ଏହି ମାସରେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ କୌଣସି ବଡ଼ ସମସ୍ୟା ଦେଖାଯାଉ ନାହିଁ। କିନ୍ତୁ ଏହା ମଧ୍ୟ ସତ୍ୟ ନୁହେଁ ଯେ ସତର୍କତା ଅବଲମ୍ବନ ନ କରି ଆପଣଙ୍କର ସ୍ୱାସ୍ଥ୍ୟ ଅନୁକୂଳ ରହିବ। ଏହାର ଅର୍ଥ ହେଉଛି କିଛି ସତର୍କତା ଆପଣ ଅବଲମ୍ବନ କରି ଆପଣ ଭଲ ସ୍ୱାସ୍ଥ୍ୟ ଉପଭୋଗ କରିପାରିବେ। ମିଥୁନ ରାଶିର ଲୋକଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା ପରେ ଏବେ ଆମେ କ'ଣ କରିବା ନା, ଆସନ୍ତୁ ଏବେ ଆଲୋଚନା କରିବା ଯେ 2026 ମସିହା ଅପ୍ରେଲ ମାସିକ ରାଶିଫଳ ଅନୁସାରେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ। ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଅପ୍ରେଲ ମାସିକ ରାଶିଫଳ 2026 ଅନୁସାରେ ଆପଣଙ୍କର ପଞ୍ଚମ ଘରର କର୍ତ୍ତା ଗ୍ରହ ଶୁକ୍ରଙ୍କ ସ୍ଥିତି ଏହି ମାସରେ ବହୁତ ଅନୁକୂଳ ହେବାକୁ ଯାଉଛି। ତେଣୁ ଏହି ମାସରେ ପ୍ରେମ ସମ୍ପର୍କରେ ଭଲ ସୁସଙ୍ଗତ ଦେଖାଯିବ। ତଥାପି ମାସର ଅଧିକାଂଶ ସମୟ ପାଇଁ ମଙ୍ଗଳଙ୍କ ଦୃଷ୍ଟି ପଞ୍ଚମ ଘରେ ରହିବ, ଯାହା ଛୋଟ ଝଗଡ଼ା ସୃଷ୍ଟି କରିପାରେ। କିନ୍ତୁ ପଞ୍ଚମ ଘରର କର୍ତ୍ତାଙ୍କ ଅନୁକୂଳ ସ୍ଥିତି ସାଧାରଣତଃ ପ୍ରେମ ସମ୍ପର୍କରେ ସୁସ୍ଥ ସୁସଙ୍ଗତା ପ୍ରଦାନ କରିବାରେ କାମ କରିପାରେ। କାରଣ ଆପଣଙ୍କର କ୍ଷେତ୍ରରେ ପଞ୍ଚମ ଘରର କର୍ତ୍ତା ହେବା ସହିତ ଶୁକ୍ର ମଧ୍ୟ ପ୍ରେମର ଗ୍ରହ। ତେଣୁ ଆପଣ ଆପଣଙ୍କ ପ୍ରେମ ଜୀବନରେ ବହୁତ ସୁସଙ୍ଗତତା ଦେଖିପାରନ୍ତି। ଯଦି ଆପଣ କେବଳ ଛୋଟ ବିବାଦକୁ ବଡ଼ ହେବାରୁ ରୋକିବେ, ତେବେ ଆପଣ ଆପଣଙ୍କ ପ୍ରେମ ଜୀବନକୁ ଭଲ ଭାବରେ ଉପଭୋଗ କରିପାରିବେ। ଏହି ମାସ ସାଧାରଣତଃ ନିର୍ବନ୍ଧ କିମ୍ବା ବିବାହ ସମ୍ବନ୍ଧୀୟ ବିଷୟ ଗୁଡ଼ିକ ଆଗକୁ ନେବା ପାଇଁ ଆପଣଙ୍କ ସପକ୍ଷରେ ଫଳାଫଳ ଦେଇପାରେ। ଯଦି ଆମେ ବିବାହିତ ଜୀବନ ବିଷୟରେ କଥା ହେବା, ତେବେ ଏହି କ୍ଷେତ୍ରରେ ଏହି ମାସ ହାରାହାରି ସ୍ତରରେ ଫଳାଫଳ ଦେଇପାରେ। ଗୋଟିଏ ପଟେ ସପ୍ତମ ଘରର କର୍ତ୍ତା ଗ୍ରହ ବୃହସ୍ପତିଙ୍କ ସ୍ଥିତି ହାରାହାରି, କିନ୍ତୁ ସପ୍ତମ ଘରେ ବୃହସ୍ପତିଙ୍କ ଦୃଷ୍ଟି ଅନୁକୂଳ ଫଳାଫଳ ଦେଉଛି। ସେହି ସମୟରେ ଶନିଙ୍କ ଦୃଷ୍ଟି ମଧ୍ୟ ଭାଗରେ କିଛି ବିଳମ୍ବ କରିପାରେ। ଶନି ଏବଂ ମଙ୍ଗଳଙ୍କ ସଂଯୋଗ ହେତୁ କାମ ସମ୍ବନ୍ଧୀୟ ସମସ୍ୟା କିମ୍ବା ଅତ୍ୟାଧିକ କାମ ହେତୁ ଆପଣଙ୍କର ମନୋଭାବ ଟିକେ ଖରାପ ହୋଇପାରେ। ଏହା ବୈବାହିକ ଜୀବନ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ଆପଣ ଚାପକୁ ବାହାରେ ଛାଡ଼ିଦେଲେ ଭଲ ହେବ। ଏହା ଘରେ ସବୁକିଛି ଶାନ୍ତିପୂର୍ଣ୍ଣ ରଖିବ। ଏହାର ଅର୍ଥ ହେଉଛି କ'ଣ ପ୍ରିୟ ଦର୍ଶକ ନା, ଏହାର ଅର୍ଥ ହେଉଛି ଏହି ମାସ ସାଧାରଣତଃ ପ୍ରେମ ସମ୍ପର୍କ ପାଇଁ ଅନୁକୂଳ ଫଳାଫଳ ଦେଇପାରେ, କିନ୍ତୁ ଆପଣ ଆପଣଙ୍କର ବୈବାହିକ ଜୀବନରେ ମଧ୍ୟମ ଫଳାଫଳ ପାଇପାରନ୍ତି। ଯଦି ଆପଣ ଛୋଟ ଛୋଟ ସମସ୍ୟାକୁ ପରିଚାଳନା କରିପାରିବେ, ତେବେ ଫଳାଫଳକୁ ଆହୁରି ଭଲ ହେବ। ପ୍ରେମ ସମ୍ପର୍କ ଏବଂ ବୈବାହିକ ଜୀବନ ସମ୍ବନ୍ଧୀୟ ବିଷୟ ଗୁଡ଼ିକ ଆଲୋଚନା କରିବା ପରେ ଆସନ୍ତୁ ଏବେ ଆମେ ଜାଣିବା ମିଥୁନ ରାଶି ଲୋକମାନଙ୍କ ପାଇଁ 2026 ମସିହା ଅପ୍ରେଲ ମାସଟି ଯଦି ଆମେ କହିବା ପାରିବାରିକ ଦିଗ କିପରି ରହିବ ସେ ବିଷୟରେ ଜାଣିବା, ପାରିବାରିକ ଏବଂ ବନ୍ଧୁମାନଙ୍କ ଜୀବନ। ପ୍ରିୟ ଦର୍ଶକ ବନ୍ଧୁ, ଅପ୍ରେଲ ମାସିକ ରାଶିଫଳ 2026 ଅନୁସାରେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଜଣାପଡ଼େ ଯେ ଆପଣଙ୍କର ଦ୍ୱିତୀୟ ଘରର ଶାସକ ଗ୍ରହ ହେଉଛନ୍ତି କିଏ ନା ଚନ୍ଦ୍ର, ଏବଂ ଚନ୍ଦ୍ରକୁ ଦ୍ରୁତଗତିର ଗ୍ରହ ବୋଲି ବିବେଚନା କରାଯାଏ। ତେଣୁ ଚନ୍ଦ୍ର ଉପରେ ଆଧାର କରି ମାସ ପାଇଁ ଭବିଷ୍ୟବାଣୀ କରିବା ଏକ ବହୁତ ଲମ୍ବା ପ୍ରକ୍ରିୟା ହୋଇଯାଏ। ସେଥିପାଇଁ ଆମେ ଅନ୍ୟ ଗ୍ରହ ଆଡ଼କୁ ଗତି କରୁ। ଦ୍ୱିତୀୟ ଘର ଉପରେ କୌଣସି ପାପପୂର୍ଣ୍ଣ ଗ୍ରହର ପ୍ରଭାବ ବହୁତ ଦିନ ପର୍ଯ୍ୟନ୍ତ ଦେଖାଯାଉ ଯାଉନାହିଁ ପ୍ରିୟ ଦର୍ଶକ ବନ୍ଧୁ। ତେଣୁ ଏହି ମାସରେ ପାରିବାରିକ ମାମଲାରେ ସବୁକିଛି ସନ୍ତୁଳିତ ରହିବାର ସମ୍ଭାବନା ଅଛି। ପରିବାରର ସଦସ୍ୟମାନେ ପରସ୍ପର ସହିତ ଭାବପ୍ରବଣ ଭାବରେ ଜଡ଼ିତ ରହିବେ। ସେମାନେ ପରସ୍ପରକୁ ସାହାଯ୍ୟ କରି ଚାଲିବେ ଏବଂ ପରସ୍ପରକୁ ସମ୍ମାନ କରି ଚାଲିବେ। ସେହି ସମୟରେ ଚତୁର୍ଥ ଘରର କର୍ତ୍ତା ବୁଧଙ୍କ ସ୍ଥିତି ମଧ୍ୟମ ସ୍ତରରେ ରହିବ। ତେଣୁ ପାରିବାରିକ ବିଷୟ ଗୁଡ଼ିକ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ହେବ। ଯଦିଓ ପରିବାରରେ କୌଣସି ବଡ଼ କ୍ଷତି ଦେଖାଯାଉ ନାହିଁ, କିଛି ଛୋଟ ଅସୁବିଧା ହୋଇପାରେ। ଆପଣ ସମୟ ସମୟରେ ଏଗୁଡ଼ିକ ପ୍ରତି ଟିକେ ଅସନ୍ତୁଷ୍ଟ ହୋଇପାରନ୍ତି। କିନ୍ତୁ ଯଦି ଆପଣ ଆପଣଙ୍କ ପାରିବାରିକ ବ୍ୟାପାର ପ୍ରତି ଗମ୍ଭୀରତା ସହିତ ଧ୍ୟାନ ଦିଅନ୍ତି, ତେବେ ଆପଣ କେବଳ ଅସୁବିଧା ଏବଂ ସମସ୍ୟାକୁ ଦୂର କରିପାରିବେ ନାହିଁ, ବରଂ ଆପଣଙ୍କ ପାରିବାରିକ ଜୀବନକୁ ମଧ୍ୟ ଉନ୍ନତି କରିପାରିବେ। ଯଦିଓ ଶନି ଏବଂ ମଙ୍ଗଳଙ୍କ ପ୍ରଭାବ କେତେକ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ନଷ୍ଟ କରିପାରେ, ବିଶେଷ କରି ବୈଦ୍ୟୁତିକ ଉପକରଣ ଗୁଡ଼ିକ କେତେକ ସମୟରେ ସମସ୍ୟା ସୃଷ୍ଟି କରିପାରେ, କିନ୍ତୁ ଯେହେତୁ କୌଣସି ବଡ଼ ସମସ୍ୟା ନାହିଁ, ତେଣୁ ଆପଣ ଏହି ଛୋଟ ଛୋଟ ଜିନିଷ ଗୁଡ଼ିକର ଯତ୍ନ ନେଇପାରିବେ। ପାରିବାରିକ ଏବଂ ଘରୋଇ ଜୀବନ ବିଷୟରେ ଆଲୋଚନା କରିବା ପରେ ଆମେ ଜାଣିଲେ କ'ଣ ଏହି ମାସରେ ଆମ ପାଇଁ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମିଥୁନ ରାଶି, ମିଥୁନ ଲଗ୍ନ ବା ନାମ ଅନୁସାରେ ମିଥୁନ ରାଶି, ଏହି ଅପ୍ରେଲ 2026 ମସିହା କିଛି କିଛି ଅଶୁଭ ଅଛି। ସେଇ ଅଶୁଭକୁ ଆପଣ ଦୂରୀଭୂତ କରିବାକୁ ଯାଇ ଶୁଭତରେ ପରିଣତ କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ଆମେ କହୁଥିବା ପ୍ରତିକାର କ'ଣ ପ୍ରତିକାର କରିବେ ନା ମାଂସ, ମଦ୍ୟପାନ, ଅଶ୍ଳୀଳତାର ଇତ୍ୟାଦିରୁ ଆପଣ କ'ଣ କରିବେ ନା ଦୂରେଇ ରହି ନିଜକୁ ପବିତ୍ର ଏବଂ ସଦ୍ଗୁଣ ରଖି ନିୟମିତ ମନ୍ଦିର ଯାଆନ୍ତୁ। ମାସ ସାରା ଆପଣ ମାଂସାଦି ଭୋଜନ କରନ୍ତୁ ନାହିଁ, ମଦ୍ୟପାନ କରନ୍ତୁ ନାହିଁ, ଅଶ୍ଳୀଳତା ଇତ୍ୟାଦିରୁ ଆପଣ ଦୂରେଇ ଏବଂ ନିୟମିତ ମନ୍ଦିର ଯାଆନ୍ତୁ। ଆଉ ଏକ ଛୋଟିକା ପ୍ରତିକାର କ'ଣ ରହୁଛି ଆପଣଙ୍କ ପାଇଁ ନା ଗାଈକୁ ସବୁଜ ଚାରା ଖାଇବାକୁ। ଦେଖିବେ, 2026 ମସିହା ଅପ୍ରେଲ ମାସ ମାସିକ ରାଶିଫଳ ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟିବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ।